ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 10 ଅଗଷ୍ଟ ରବିବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି 13 ତାରିଖରେ ବଡ଼ ଲଘୁଚାପ, ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ବାଂଲାଦେଶ ଓ ପଶ୍ଚିମ ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏବେ ଘୂର୍ଣ୍ଣିବଳୟର ପ୍ରଭାବ ରହିଛି, ଯାହାର ପ୍ରଭାବରେ ଆସନ୍ତା 13 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏହା ସହ ପାଖାପାଖି 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ଆଜି ପାଇଁ ସାତଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ବିପୁଳ ପରିମାଣର
ନିଶା ଦ୍ରବ୍ୟ ଜବତ, ମୂଲ୍ୟ 10 ଲକ୍ଷ ଟଙ୍କା ଆକଳନ। ଝାରସୁଗୁଡ଼ାରେ ଯୁବବର୍ଗଙ୍କୁ ଟାର୍ଗେଟ କରି ନିଶା ବେପାରୀମାନେ ବେଆଇନ କାମରେ ଲିପ୍ତ ରହୁଛନ୍ତି। ଜିଲ୍ଲାରେ ବ୍ୟାପକ ପରିମାଣର ନିଶା କାରବାର ଚାଲିଛି। କିଛି ଲୋକେ ପୋଲିସ କବ୍ଜାରେ ଫସୁଥିବା ବେଳେ ଆହୁରି ଅନେକ ଖସି ଯାଉଛନ୍ତି। ପୋଲିସ ଏକ ବ୍ୟାପକ ଚଢ଼ାଉ ଅଭିଯାନ ବଳରେ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରିବା ସହିତ ଛଅ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଓପିଏମ୍ ସ୍କୁଲ ପଡ଼ିଆରେ ଛଅ ଜଣିଆ ଡ୍ରଗ୍ସ ଚାଲାଣକାରୀ ବ୍ୟବସାୟ ସମ୍ପର୍କିତ ଯୋଜନା କରୁଥିଲେ। ଏନେଇ ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହି କ୍ରମରେ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସିଲା ସୁଭଦ୍ରା ତୃତୀୟ କିସ୍ତିର ଟଙ୍କା। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଗଲା ଟଙ୍କା। କୋରାପୁଟ ଜୟପୁରରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ପଠାଗଲା ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ 5000 ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ଟଙ୍କା। ଜୟପୁରରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ଦେଖିବା। ଛାତ୍ରୀ ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ସବୁ କଲେଜରେ ଖୋଲିବ ଶ୍ରୀ ଶକ୍ତି ସେଲ୍। ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଗଠନ ହେବ ଶ୍ରୀ ଶକ୍ତି ସଶକ୍ତିକରଣ ସେଲ୍। ଛାତ୍ର ଓ ମହିଳା ଷ୍ଟାଫଙ୍କ ସୁରକ୍ଷା ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ଶ୍ରୀ ଶକ୍ତି ସେଲ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। 14 ତାରିଖ ସୁଦ୍ଧା ପ୍ରତି ଶ୍ରେଣୀ ଗୃହରେ ଲେଖାଏଁ ମହିଳା ପ୍ରତିନିଧି ଚୟନ କରାଯିବ। 20 ତାରିଖ ସୁଦ୍ଧା ଶ୍ରୀଶକ୍ତି ସାଥୀ ଚୟନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଚିଠିରେ କୁହାଯାଇଛି ଯେ ଛାତ୍ରୀଙ୍କୁ ସୁରକ୍ଷା ପ୍ରଦାନ ମିଳିଯିବା ଉଚିତ। ସେଥିପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଆତ୍ମରକ୍ଷା କୌଶଳଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣକୁ ସୁଦୃଢ଼ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଲପିଜି ସିଲିଣ୍ଡର ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ 10 କୋଟିରୁ ଅଧିକ ହିତାଧିକାରୀ ସାଧାରଣ ଗ୍ରାହକଙ୍କ ତୁଳନାରେ 300 ଟଙ୍କା ଶସ୍ତାରେ ଏଲପିଜି ସିଲିଣ୍ଡର ପାଆନ୍ତି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଏହି ସୂଚନା ଦେଇଛନ୍ତି ଯେ ସାରା ଦେଶରେ ଗରିବ ପରିବାରର ବୟସ୍କ ମହିଳାଙ୍କୁ ମାଗଣାରେ ଏଲପିଜି ସଂଯୋଗ କରିବା ପାଇଁ 2016 ମେ ମାସରେ ପିଏମ୍ୟୁୱାଇ ଯୋଜନା ଆରମ୍ଭ ହୋଇଥିଲା। 2025 ଜୁଲାଇ 1 ତାରିଖ ସୁଦ୍ଧା ଭାରତରେ ପ୍ରାୟ 10.33 କୋଟି ପିଏମ୍ୱାଇ ଅଧୀନରେ ସଂଯୋଗ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସୁନା ଦରରେ ଆଜି ସାମାନ୍ୟ ବୃଦ୍ଧି ଘଟିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,02,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ମୂଲ୍ୟ 93,800 ଟଙ୍କାରେ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 93,800 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,02,330 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 93,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,02,480 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 93,950 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଦେଖିବା। ପୁଣି ଚାଷୀଙ୍କୁ ମିଳିବ 2000। ନିକଟରେ କେନ୍ଦ୍ର ସରକାର ସମ୍ପ୍ରତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ଜାରି କରିଛନ୍ତି। ଏଥିରେ ଦେଶରେ 9.7 କୋଟି ଚାଷୀଙ୍କୁ 2000 ଟଙ୍କାର କିସ୍ତି ଆକାରରେ ମିଳିଛି। ବହୁ ଲକ୍ଷ ଚାଷୀଙ୍କ ଟଙ୍କା ମଝିରେ ଅଟକି ରହିଥିଲା, ଯାହା ଏକ ବଡ଼ ଝଟକା ଥିଲା। ଏବେ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ହେଉଛି ଯେ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା କେବେ ଆସିବ? ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 21ତମ କିସ୍ତିର ରାଶି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ଜାରି ହୋଇପାରିବ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି, କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। ଯଦି ଆପଣ ଇକେୱାଇସି କରିନାହାନ୍ତି, ତେବେ ଆପଣ କିସ୍ତି ରାଶି ପାଇପାରିବେ ନାହିଁ। ତେଣୁ ଆପଣ ଏହି କାମ ସମୟ ମଧ୍ୟରେ କରିବା ଉଚିତ, ନଚେତ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ବ୍ୟାନ୍ ହେଲା ସିଙ୍ଗଡ଼ା, ଜଲେବି ଓ ପକୁଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ପ୍ରଭାବ ଏବେ ମନ୍ତ୍ରଣାଳୟ କ୍ୟାଣ୍ଟିନ୍ଗୁଡ଼ିକରେ ପହଞ୍ଚିଛି। ଶାସ୍ତ୍ରୀ ଭବନରେ ଅବସ୍ଥିତ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ କ୍ୟାଣ୍ଟିନ୍ରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଆପଣ ଏଠାରେ ସିଙ୍ଗଡ଼ା, ପକୁଡ଼ି ଓ ଜଲେବି କିମ୍ବା ଅନ୍ୟ କୌଣସି ତେଲ ଏବଂ ମିଠା ଖାଦ୍ୟ ପାଇବେ ନାହିଁ। ଏହା ବଦଳରେ ଆପଣ ଏପରି ଖାଦ୍ୟ ପାଇବେ ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ପେଟ ପାଇଁ ହାଲୁକା ଏବଂ ଶରୀରକୁ ଶକ୍ତି ପ୍ରଦାନ କରେ। ସେ କହିଥିଲେ ଯେ ଆମକୁ ଆମର ଖାଦ୍ୟପେୟ ପରିବର୍ତ୍ତନ କରିବାର ଉଚିତ, ବିଶେଷ କରି ଯେଉଁମାନେ ଅଫିସରେ ଦୀର୍ଘ ସମୟ ଧରି କାମ କରନ୍ତି ଏବଂ ଶାରୀରିକ ଭାବରେ ସକ୍ରିୟ ନୁହନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମାକାରୀଙ୍କୁ ବଡ଼ ଝଟକା ଦେଲା ଆଇସିଆଇସିଆଇ ବ୍ୟାଙ୍କ। ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ତାର ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସ ସମ୍ପର୍କରେ ଏକ ନୂତନ ନିୟମ ଜାରି କରିଛି। ବ୍ୟାଙ୍କ 1 ଅଗଷ୍ଟ 2025 କିମ୍ବା ତାପରେ ଖୋଲାଯାଇଥିବା ସଞ୍ଚୟ ଖାତା ପାଇଁ ପୂର୍ବରୁ ଥିବା ମାସିକ ବାଲାନ୍ସକୁ ସିଧାସଳଖ 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରିଛି। ଏହି ନିୟମ କେବଳ ମେଟ୍ରୋ ସହର ଏବଂ ସହରଗୁଡ଼ିକ ପାଇଁ ପ୍ରଯୁଜ୍ୟ। ଅର୍ଥାତ୍ ଏଠାରେ ରହୁଥିବା ବ୍ୟାଙ୍କ ଗ୍ରାହକମାନଙ୍କୁ ଏକ ମାସ ମଧ୍ୟରେ ସେମାନଙ୍କର ସଞ୍ଚୟ ଖାତାରେ ଅତି କମରେ 50,000 ଟଙ୍କା ହାରାହାରି ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ସେହି ସମୟରେ ଅର୍ଦ୍ଧ ସହରାଞ୍ଚଳ ଶାଖାଗୁଡ଼ିକରେ ଗ୍ରାହକମାନଙ୍କୁ ଏବେ ମାସ ମଧ୍ୟରେ 5,000 ଟଙ୍କା ପରିବର୍ତ୍ତେ 25,000 ଟଙ୍କା ସର୍ବନିମ୍ନ ହାରାହାରି ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ସେହି ସମୟରେ ଗ୍ରାମାଞ୍ଚଳ ଶାଖାଗୁଡ଼ିକରେ ସର୍ବନିମ୍ନ ହାରାହାରି ବାଲାନ୍ସ 5,000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ଟ୍ରେନ୍ ଟିକେଟରେ 20% ରିହାତି। ପାର୍ବଣ ସମୟରେ ଯାତ୍ରୀଙ୍କ ଯିବା ଆସିବା ଭିଡ଼କୁ ଦେଖି ରେଳ ମନ୍ତ୍ରଣାଳୟ ଶନିବାର ଏକ ବଡ଼ ଘୋଷଣା କରିଛି। ଏହି ଘୋଷଣା ଅଧୀନରେ ଅକ୍ଟୋବର 13ରୁ ଅକ୍ଟୋବର 26 ମଧ୍ୟରେ ଯାତ୍ରା କରୁଥିବା ଏବଂ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ସମାନ ଟ୍ରେନରେ ଫେରିବା ଯାତ୍ରୀମାନଙ୍କୁ ଫେରିବା ଟିକେଟ ଭଡ଼ା ଉପରେ 20% ରିହାତି ଦିଆଯିବ। ଏହି ରିହାତି ଅଗଷ୍ଟ 14ରୁ ବୁକ୍ ହୋଇଥିବା ଟିକେଟ ଉପରେ ପ୍ରଯୁଜ୍ୟ ହେବ, କିନ୍ତୁ ଏହି ରିହାତି ରାଜଧାନୀ, ଶତାବ୍ଦୀ, ଦୁରନ୍ତ ଭଳି ଟ୍ରେନ୍ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ କିସ୍ତି ପାଇବେ ନାହିଁ। ଦେଶରେ କୋଟି କୋଟି ଚାଷୀ ଅଛନ୍ତି। ଏହି ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷ ମାଧ୍ୟମରେ ସେମାନଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଭାରତ ସରକାର ଏପରି ଗରିବ ଏବଂ ଅଭାବୀ ଚାଷୀଙ୍କୁ ସହାୟତା ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଧୀନରେ ଚାଷୀମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ଭାରତ ସରକାର ନୂତନ ଯୋଗ୍ୟତା ଲାଗୁ କରିଛନ୍ତି। ଏହି ଯୋଜନାରେ ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟ ପତ୍ର ଥିବା ଆବଶ୍ୟକ। ଆପଣଙ୍କୁ ଜଣାଇ ଦେଉଛି ଯେ ଏହା ହେଉଛି କିଷାନ ଆଇଡି। ଏହି ନୂତନ ଆଇଡି ଦେଶରେ 14ଟି ରାଜ୍ୟରେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲାଞ୍ଚ ନେଉଥିବା ଜଗନ୍ନାଥ ପୋଲିସ ବିରୁଦ୍ଧରେ ଏକାଠି ହେଲେ ଶ୍ରଦ୍ଧାଳୁ। ପୁଣି ବିବାଦରେ ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ସ୍କ୍ୱାଡ। ଲାଞ୍ଚ ନଦେଲେ ଦର୍ଶନାର୍ଥୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ରହିଛି। ଦୁର୍ବ୍ୟବହାର ନେଇ ପ୍ରାୟ 50 ଅଧିକ ଭକ୍ତ ଅଭିଯୋଗ କରିଛନ୍ତି। ଚିନ୍ମୟ ସେନାପତି ନାମକ ଜଣେ ଜେଟିପି ଶ୍ରୀମନ୍ଦିର ଭିତରେ ଦର୍ଶନ ସମୟରେ ଏଭଳି ବ୍ୟବହାର କରିଥିବା ଅଭିଯୋଗ ରହିଛି। ଅସଭ୍ୟ ଭାଷାରେ ଗାଳି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିରେ ଶ୍ରଦ୍ଧାଳୁମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେବା ସହ ଜେଟିପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଆସିଲା ବଡ଼ ଖବର, ରାସନ କାର୍ଡରୁ ହଟିଲେ 10,000 ଲୋକେ। ଖାଦ୍ୟ ବିଭାଗର ଆବେଦନ ସତ୍ତ୍ୱେ ଇକେୱାଇସି କରାଯାଇ ନଥିଲା। ଏବେ ଗ୍ରାହକମାନେ ଇକେୱାଇସି ପାଇଁ ସିଏସସି କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି। ଆଚରଣ ସଂହିତା ହଟାଇବା ପରେ ପୁଣି ଥରେ ଲୁଣ ଏବଂ ଡାଲି ବଣ୍ଟନ ଆରମ୍ଭ ହେଉଛି ଏବଂ ନୂଆ ରାସନ କାର୍ଡ ତିଆରି କରାଯାଉଛି। ବର୍ତ୍ତମାନ ଉତ୍ତରାଖଣ୍ଡର କିଛି ଜିଲ୍ଲାରେ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାର ବର୍ଷକ ପୂର୍ବରୁ ରାସନ କାର୍ଡରେ ଇ କେୱାଇସିକୁ ବାଧ୍ୟତାମୂଳକ କରିଥିଲେ, ଯେଉଁଥିରେ ଡିଲର ଏବଂ ଅନ୍ୟ ଖାଦ୍ୟ ବିଭାଗର ଦଳ ହିତାଧିକାରୀଙ୍କୁ ଇ କେୱାଇସି କରିବାକୁ ନିବେଦନ କରିଥିଲେ। ଏହା ସତ୍ତ୍ୱେ ହିତାଧିକାରୀମାନେ ରାସନ କାର୍ଡର ଇ କେୱାଇସି କରିନଥିଲେ। ଏହି ପରିସ୍ଥିତିରେ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ ମଧ୍ୟ ବନ୍ଦ ହୋଇଯାଇଛି। ଆଞ୍ଚଳିକ ଯୋଗାଣ ଅଧିକାରୀ ଦିବ୍ୟ ପାଣ୍ଡେ କହିଛନ୍ତି ଯେ 10,000 ରାସନ କାର୍ଡ ବାତିଲ କରିବା ପରେ ଏବେ ପ୍ରତିଦିନ 30ରୁ 40 ଜଣ ଲୋକେ ଇ କେୱାଇସି କରିବା ପାଇଁ ରାମପୁର ରୋଡରେ ଥିବା କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ପରବର୍ତ୍ତୀ ଖବର ଦେଖିବା। ପ୍ରତିଦିନ ଆୟ କରିବେ 500, ମାଗଣା ଟ୍ରେନିଂ ସହ ଟଙ୍କା ଦେବେ ସରକାର। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ଦେଶରେ ପାରମ୍ପରିକ କାରିଗରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ପ୍ରତିଦିନ 500 ଟଙ୍କା ଆର୍ଥିକ ସହାୟତା, ମାଗଣା ଟୁଲକିଟ୍ ଏବଂ ସହଜ ସର୍ତ୍ତରେ ଋଣ ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମତି ଯୋଜନା ଦେଶର ପାରମ୍ପରିକ କାରିଗରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ପ୍ରତିଦିନ 500 ଟଙ୍କା ଆର୍ଥିକ ସହାୟତା, ମାଗଣା ଟୁଲକିଟ୍ ଏବଂ ସହଜ ସର୍ତ୍ତରେ ଋଣ ପ୍ରଦାନ କରାଯାଉଛି।
ଏହି ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ କିଛି ଦିନର ଉନ୍ନତ ତାଲିମ ଦିଆଯିବ। ତାଲିମ ସମୟରେ କେନ୍ଦ୍ର ସରକାର ସେମାନଙ୍କୁ ପ୍ରତିଦିନ 500 ଟଙ୍କା ଭତ୍ତା ଭାବରେ ଦିଅନ୍ତି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନାରେ ଯୋଗଦାନ କରୁଥିବା କାରିଗରମାନଙ୍କୁ ଟୁଲକିଟ୍ ପାଇଁ 15,000 ଟଙ୍କା ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନଙ୍କର କାମ ପାଇଁ ଆବଶ୍ୟକୀୟ ଉପକରଣ କିଣିପାରିବେ। ଏହା ବ୍ୟତୀତ ସେମାନଙ୍କୁ କମ୍ ସୁଧ ହାରରେ ଋଣ ମଧ୍ୟ ମିଳିଯାଏ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ ଏବଂ ଏହାକୁ ପରିଶୋଧ କରିବା ପରେ ଯୋଗ୍ୟ ହିତାଧିକାରୀମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦ୍ୱିତୀୟ ଋଣ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟ୍ରମ୍ପଙ୍କ ଶୁଳ୍କ ଚଡ଼କ, ଓଡ଼ିଶା ଚିଙ୍ଗୁଡ଼ି ରପ୍ତାନୀ 70% କମିବ। ଓଡ଼ିଶା ଦେଶର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ରାଜ୍ୟ। ଓଡ଼ିଶାର ମୋଟ ଚିଙ୍ଗୁଡ଼ି ଓ ସାମୁଦ୍ରିକ ଖାଦ୍ୟ ରପ୍ତାନୀରୁ ପ୍ରାୟ 70% ଯୁକ୍ତରାଷ୍ଟ୍ର ଆମେରିକାକୁ ହୋଇଥାଏ। ବର୍ଷକୁ ପ୍ରାୟ 2000 କୋଟି ଟଙ୍କାର ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟ ଓଡ଼ିଶା ଆମେରିକା ବଜାରକୁ ରପ୍ତାନୀ କରିଥାଏ। ଏହି ରପ୍ତାନୀ ଓଡ଼ିଶା ପାଇଁ ବିଦେଶୀ ମୁଦ୍ରା ଉପାର୍ଜନର ସୁଯୋଗ ଆଣିଥାଏ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଘୋଷଣା କରିବା ପରେ ଉଭୟ ଚିଙ୍ଗୁଡ଼ି ରପ୍ତାନୀକାରୀ ଏବଂ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି, କାରଣ ଏତେ ଚଢ଼ା ଶୁଳ୍କରେ ଆମେରିକାରେ ବ୍ୟବସାୟ କରିବା ରପ୍ତାନୀକାରୀଙ୍କ ପାଇଁ ସମ୍ଭବ ନୁହେଁ। ପରବର୍ତ୍ତୀ ଖବର ଦେଖିବା। ଭୁବନେଶ୍ୱରରେ ମର୍ମନ୍ତୁଦ ଘଟଣା, ସଡ଼କ ଦୁର୍ଘଟଣା ହୋଇଯାଇଛି। ରାସ୍ତା ପାର କରୁଥିବା ବେଳେ ଝିଅ ଉପରେ ଚଢ଼ିଗଲା ଥର୍। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ଓ ପୁଅ ଗୁରୁତର। ଭୁବନେଶ୍ୱରର ପାତ୍ରପଡ଼ା V2 ପାଖରେ ରାସ୍ତା ପାର ହେବା ବେଳେ ଧକ୍କା ଦେଲା ଥର୍ ଗାଡ଼ି। ଘଟଣାସ୍ଥଳରେ 8 ବର୍ଷୀୟ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ଓ ପୁଅକୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ମାମୁଁ ଘରକୁ ବାନ୍ଧିବାକୁ ଯାଇଥିଲେ ରାକ୍ଷୀ। ସେଠାରୁ ଘରକୁ ଫେରୁଥିବା ବେଳେ ଘଟିଗଲା ଏଭଳି ଦୁର୍ଘଟଣା। ପରବର୍ତ୍ତୀ ଖବର ଦେଖିବା। ଅପରେସନ ସିନ୍ଦୁରକୁ ନେଇ ବଡ଼ ସୂଚନା ରହିଛି ବାୟୁସେନାରେ। ମାଟିରେ ମିଶିଛି ପାକିସ୍ତାନର ପାଞ୍ଚ ଲଢୁଆ ବିମାନ। ପାକିସ୍ତାନ ଭିତରେ ପଶି ପହଲଗାମ ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଆକ୍ରମଣ ପରେ ଆକ୍ରମଣ କରି ଆତଙ୍କୀ ସ୍ଥାନରୁ ଆତଙ୍କୀ ଆଡ୍ଡାକୁ ଛାରଖାର ଘଟଣାକୁ ଦେଖିଥିଲା ପୁରା ବିଶ୍ୱ। ଏବେ ଅପରେସନ ସିନ୍ଦୁରକୁ ନେଇ ବଡ଼ ଖୁଲାସା କରିଛି ଭାରତୀୟ ବାୟୁସେନା। ପାକିସ୍ତାନକୁ ହେଉଥିବା କ୍ଷୟକ୍ଷତି ବିଷୟରେ ଭାରତୀୟ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ AP Singh ଏକ ବଡ଼ ଖୁଲାସା କରିଛନ୍ତି। ଏଥିସହ ଅପରେସନ ସିନ୍ଦୁରକୁ ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ପ୍ରକାଶ କରି ବାୟୁସେନା ମୁଖ୍ୟ କହିଛନ୍ତି ଯେ ଶତ୍ରୁକୁ କଡ଼ା ଜବାବ ଦେବାକୁ ସେନା ପାଖରେ ପୂର୍ଣ୍ଣ ଅନୁମତି ଏବଂ ସ୍ୱାଧୀନତା ଥିଲା। ପରବର୍ତ୍ତୀ ଖବର ଦେଖିବା। ଏଣିକି ହାତ ମୁଠାରେ ବିଧାନସଭାର ସମସ୍ତ ଖବର। ଓଡ଼ିଶା ବିଧାନସଭା ପୋର୍ଟାଲ ଉନ୍ମୋଚିତ କରାଗଲା। ଏନ୍ଆଇସି ଦ୍ୱାରା ଖୋଲାଗଲା ପୋର୍ଟାଲ। ସାଧାରଣ ଲୋକେ ପୋର୍ଟାଲ ଦ୍ୱାରା ସମସ୍ତ ଖବର ଉପରେ ରଖିପାରିବେ ନଜର। ବିଧାନସଭା ଅଧିବେଶନ ବେଳେ କେଉଁ ମନ୍ତ୍ରୀ କେଉଁ ପ୍ରଶ୍ନ ରଖିଲେ ଏବଂ ବିଭାଗୀୟ ମନ୍ତ୍ରୀ କେଉଁ ଉତ୍ତର ଦେଲେ, ତାହା ସବୁ ଉପଲବ୍ଧ ରହିବ। କେବଳ ମନ୍ତ୍ରୀ କି ଶାସକ ଦଳ ବିଧାୟକ ପ୍ରଶ୍ନ ନୁହେଁ, ବିରୋଧୀ ଦଳର ପ୍ରତିଟି କଥା ମଧ୍ୟ ଏହି ପୋର୍ଟାଲ ଦ୍ୱାରା ଜଣାଯାଇପାରିବ। ଆଜିର ଶେଷ ଖବର, ଏୟାରଟେଲ ଆଣିଲା ଜବରଦସ୍ତ 195 ଟଙ୍କିଆ ନୂଆ ପ୍ଲାନ୍। ଥରେ ରିଚାର୍ଜ କଲେ ମିଳିବ 90 ଦିନର ଭ୍ୟାଲିଡିଟି। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ 15 ଜିବି ହାଇସ୍ପିଡ୍ ଡାଟା ସହ ଲାଭ ମିଳିଥାଏ। କମ୍ପାନୀ ଏହାକୁ ଏକ ଡାଟା ଅନପ୍ଲାନ୍ ଭାବେ ଜାରି କରିଛି। ଏୟାରଟେଲର ଏହି ପ୍ଲାନ୍ରେ ୟୁଜର୍ସଙ୍କୁ କଲିଂ ବେନିଫିଟ୍ସ ମିଳିବ ନାହିଁ। ଏୟାରଟେଲର ଏହି ପ୍ଲାନ୍ରେ ୟୁଜର୍ସଙ୍କୁ 3 ମାସ ପାଇଁ ଜିଓ ହଟଷ୍ଟାରର ସବସ୍କ୍ରିପସନ ଅଫର କରାଯାଉଛି। ଏୟାରଟେଲ ଏହା ବ୍ୟତୀତ 199 ଟଙ୍କିଆ ଆଉ ଏକ ଶସ୍ତା ପ୍ଲାନ୍ ଅଫର କରୁଛି। ଏୟାରଟେଲର ଏହି ପ୍ଲାନ୍ରେ 28 validity, unlimited calling, 2 GB data ଭଳି ବେନିଫିଟ୍ସ ମଧ୍ୟ ମିଳିବ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।